ଦୀର୍ଘ 4 ମାସ ପରେ ବି ତହସିଲଦାର ମାପିବା ପାଇଁ ନେଉନାହାନ୍ତି ପଦକ୍ଷେପ। ଜନଶୁଣାଣି ଶିବିର କାର୍ଯ୍ୟକ୍ରମରେ ଖଇରା ବ୍ଲକରେ ଆଳଦା ଗ୍ରାମର ଏକ ସରକାରୀ ଶ୍ମଶାନ ଜମି ବ୍ୟକ୍ତିଗତ ଜଣଜମିକୁ ମାପ ଚିହ୍ନଟ କରିବା ପାଇଁ ସ୍ଥାନୀୟ ଲୋକମାନେ ଅଭିଯୋଗ ଲିଖିତ ଭାବେ ଗତ 2025 ଫେବୃଆରୀ 10 ତାରିଖରେ କରିଥିଲେ। ପୁଣି ଜନଶୁଣାଣି ଶିବିରରେ ପୂର୍ବରୁ ଲିଖିତ ଭାବେ ଦେଇଥିଲେ ମଧ୍ୟ ତତ୍କାଳୀନ ଖଇରା ତହସିଲଦାର ମାପ ଚିହ୍ନଟ କରୁନଥିବାରୁ ପୁଣି 2025 ମେ 13 ତାରିଖରେ ଅଭିଯୋଗ କରିଥିଲେ। ସରକାରୀ ଶ୍ମଶାନ ଜମିକୁ ସରକାରଙ୍କ ରକ୍ଷଣ ଦାୟିତ୍ୱ ସରକାରୀ କର୍ମଚାରୀମାନଙ୍କର, ହେଲେ ଆଳଦା ଗ୍ରାମର ପଦ୍ମଲୋଚନ ଦାସ ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଖଇରା ତହସିଲଦାର ଲିଖିତ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଜରୁରୀ କାର୍ଯ୍ୟ ଥିବାରୁ ଜନଶୁଣାଣି ଶିବିରରୁ ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଚାଲିଯାଇଥିବାରୁ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟ ତୁଳାଇଥିଲେ। ଉକ୍ତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ କହିଥିଲେ, ମାପ ହେବ, କୌଣସି ଅସୁବିଧା ନାହିଁ। ଅଭିଯୋଗକାରୀ ପ୍ରଶ୍ନ କରିଥିଲେ, ଦୀର୍ଘ 4 ମାସ ହେବାକୁ ଗଲାଣି, ତହସିଲଦାର ମାପିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଅତିରିକ୍ତ ତହସିଲଦାର କହିଥିଲେ, ଆଗକୁ ମାପ ଚିହ୍ନଟ ହେବ। ଆଗକୁ ବର୍ଷା ଦିନ ଆସୁଥିବା ନେଇ ଶ୍ରୀ ଦାସ କହିବାରୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବର୍ଷା ଦିନ ହେଉ, ମାପ ଚିହ୍ନଟ ହେବ। ବଡ଼ ଦୁଃଖର ବିଷୟ, ଜଣେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି ବର୍ଷା ଦିନ ହେଲେ ମାପ ଚିହ୍ନଟ କରାଯାଇପାରିବ। ଉପସ୍ଥିତ ଥିବା ସାଧାରଣ ଜନତା ଶୁଣିବା ପରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବାକୁ ନେଇ ବିସ୍ମୟ ହୋଇପଡ଼ିଥିଲେ। ଆଳଦା ଗ୍ରାମର ସରକାରୀ ଶ୍ମଶାନ ଜମି ଖାତା 203 ପ୍ଲଟ ନମ୍ବର 71 ଏରିଆ A031 decimal ଜମିକୁ ଚାରିପଟେ କିଛି ଲୋକ ଜବରଦଖଲ କରିନେଇଥିବା ଦର୍ଶାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସରକାରଙ୍କଠାରୁ ବେତନ ପାଉଥିଲେ ସରକାରୀ ଜମିକୁ ରକ୍ଷା କରିବା ପାଇଁ କୌଣସି କର୍ମଚାରୀମାନଙ୍କ ଆଗ୍ରହ ନାହିଁ ବୋଲି ଜଣାପଡ଼ୁଛି। ସେହିଭଳି ଆଳଦା ଗ୍ରାମର ଖାଦ୍ୟ ନମ୍ବର 188/797, ପ୍ଲଟ ନମ୍ବର 254/1065, ଏରିଆ A04 decimal ଜମିକୁ ପୂର୍ବତନ ତହସିଲଦାରଙ୍କ ସମୟରେ ମାପିବା ପାଇଁ ଦରଖାସ୍ତ ଦେଇଥିଲେ ମଧ୍ୟ ତତ୍କାଳୀନ ତହସିଲଦାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେହିଭଳି ଆଳଦା ଗ୍ରାମର କଟକ ହାଇକୋର୍ଟର ନିର୍ଦ୍ଦେଶ କେସ୍ ନମ୍ବର 20698/2018 ଅନୁସାରେ ସରକାରୀ ଜମିରେ ସାମିଲ ହୋଇଥିବା ଅନାବାଦୀ କିସମ ଜମି ଥିବାବେଳେ ବିରାଟକାୟ ଅଟ୍ଟାଳିକା ସ୍ଥାପନ ହୋଇ ବ୍ୟକ୍ତିଗତ ଭାବେ ଭଡ଼ା ଲଗାଯାଇ ବ୍ୟକ୍ତିଗତ ଭାବେ ବ୍ୟକ୍ତିଗତ ଲୋକ ନିକଟକୁ ଭଡ଼ା ଟଙ୍କା ଯାଉଛି। ଏ ବିଷୟରେ ତତ୍କାଳୀନ ତହସିଲଦାର ଶ୍ରୀ ଅମିତ ରଞ୍ଜନ ହୋତା ମହାଶୟଙ୍କୁ ସାଧାରଣ ଜନତା ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେହିଭଳି ସରକାରୀ ଖାତା 202 ପ୍ଲଟ ନମ୍ବର 254/1065/1257 ଏବଂ ପ୍ଲଟ ନମ୍ବର 254/1065/1258 ପ୍ଲଟରେ ମାଟି ପକାଇ ବ୍ୟକ୍ତିଗତ ଭାବେ ପକ୍କା ଘର କରିବା ପାଇଁ କାର୍ଯ୍ୟ କରୁଥିବା ଯୋଗୁଁ ପୂର୍ବତନ ତହସିଲଦାର ଏବଂ ତତ୍କାଳୀନ ତହସିଲଦାର ଶ୍ରୀ ହୋତା ମହାଶୟଙ୍କୁ ଜନସାଧାରଣ ମୌଖିକ କହିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଧ୍ୟକ୍ଷତା କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଅତିରିକ୍ତ ପ୍ରକଳ୍ପ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ନାୟକ, ଖଇରା ବିଡିଓ ନାରାୟଣ ସାହୁ, ତହସିଲଦାର ଶ୍ରୀ ଅମିତ ରଞ୍ଜନ ହୋତାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ 83ଟି ଅଭିଯୋଗ ଆସିଥିଲା। ଶ୍ୟାମସୁନ୍ଦର ପଞ୍ଚାୟତ ପାର୍ବତୀପୁର ଗ୍ରାମର ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଗତ 2019 ମସିହାରେ ନିର୍ମାଣ ଶ୍ରମିକ ପକ୍କା ଘର ନିର୍ମାଣ କରିଥିଲେ। ହେଲେ ଶେଷ କିସ୍ତି ଟଙ୍କା ଆଜି ପର୍ଯ୍ୟନ୍ତ ପାଉନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଝିଙ୍କିରିଆ ପଞ୍ଚାୟତର ଭଗପୁର ଓ ପାଇକାଳପୁର ଦୁଇଟି ଗ୍ରାମର ଚାଷ ଜମିକୁ କେନାଲ ପାଣି ମାଡ଼ି ପାରୁନଥିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଲିଖିତ ଭାବେ ଜଣାଇଥିଲେ। ଖଇରାକୁ ଏନ୍ଏସି ଘୋଷଣା ନେଇ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଖଇରା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ମୁକ୍ତିକାନ୍ତ ଶତପଥୀ, ଅଭିରାମ ମହାପାତ୍ର, ଅନାମ ଚରଣ ପଣ୍ଡା, ପଦ୍ମଲୋଚନ ଦାସ ସମେତ କର୍ମକର୍ତ୍ତାମାନେ ଦାବି କରିଥିଲେ। ଆଳଦା କଇଥଗଡ଼ିଆ ରାସ୍ତାର ନବୀକରଣ କିମ୍ବା ମରାମତି କରାଇବା ପାଇଁ ନୟାଖଣ୍ଡି, ଗଡ଼ପୋଖରୀ, କଇଥଗଡ଼ିଆ ତିନୋଟି ପଞ୍ଚାୟତ ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସମସ୍ତ ଅଭିଯୋଗ ସଠିକ୍ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳଙ୍କ ଆଦେଶ ଅଧୀନରେ ଥିବା ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ ନକରି ଅଭିଯୋଗଗୁଡ଼ିକ ଅଧିକାଂଶ ଅଧିକାରୀ ନଥିରେ ବାନ୍ଧି ବର୍ଷ ବର୍ଷ ଧରି ପକାଇ ରଖୁଛନ୍ତି, ଯାହା ଖଇରା ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି।
ସମ୍ପୃକ୍ତ ବରିଷ୍ଠ ସହାୟକ ଶ୍ରୀ ଅନିରୁଦ୍ଧ ସାହୁ ପକାଇ ରଖିଛନ୍ତି। ଜମି ମାପ ଚିହ୍ନଟ ପାଇଁ ପ୍ଲଟକୁ ମାପିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ଶ୍ରୀ ସାହୁଙ୍କ ବିରୋଧରେ ଲିଖିତ ଭାବେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଶ୍ରୀ ସାହୁଙ୍କ ବିରୋଧରେ ନିଆଯାଉନାହିଁ। ବରଂ ତତ୍କାଳୀନ ତହସିଲଦାର ଶ୍ରୀ ଜିତେନ୍ଦ୍ର ମୁର୍ମୁ, ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶୀ ଧଳଙ୍କ ଉପସ୍ଥିତିରେ ଲାଞ୍ଚ ନେବାକୁ ମାଗିଥିବା ବିଷୟରେ ତଦନ୍ତ କରି ଶ୍ରୀ ସାହୁ ଭୁଲ ମାଗିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଶ୍ରୀ ସାହୁ ସେହି ବେଞ୍ଚରେ ରହି କାର୍ଯ୍ୟ କରୁଛନ୍ତି। ଆଜିର ମିଳିତ ଜନଶୁଣାଣି ଶିବିରରେ ବିଭିନ୍ନ ପଞ୍ଚାୟତର ଆସିଥିବା ମାପ ଚିହ୍ନଟ ପାଇଁ ଅଭିଯୋଗ ଦେଇଥିଲେ ଏବଂ ଶ୍ରୀ ସାହୁଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୌଖିକ ଜଣାଇଥିଲେ। ସରକାରୀ ଶ୍ମଶାନ ଜମିକୁ ସରକାରଙ୍କ ଦ୍ୱାରା ଜମିକୁ ଚିହ୍ନଟ କରାନଯାଏ, ତାହେଲେ ରାଜସ୍ୱ ବିଭାଗର ଅଧିକାରୀଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବାକୁ ଶ୍ରୀ ପଦ୍ମଲୋଚନ ଦାସ ମତ ପ୍ରକାଶ କରିଛନ୍ତି ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦେଇ କହିଲେ, ଆଜି କାହିଁକି ଗ୍ରିଭେନ୍ସକୁ ଆସିଥିଲେ?
ମୋ ନାଁ ହେଉଛି ପଦ୍ମଲୋଚନ ଦାସ। ମୁଁ ଜଣେ ସିନିୟର ସିଟିଜେନ୍ ଏବଂ ହ୍ୟୁମାନ୍ ରାଇଟ୍ସର ମେମ୍ବର। ମୋ ଘର ଆଳଦା, ଖଇରା, ବାଲେଶ୍ୱର। ମୁଁ ବିଭିନ୍ନ ସମୟରେ ଆପଣ ମିଳିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବୈଠକରେ ଅଭିଯୋଗ ଦେଉଛି। ଅଭିଯୋଗର କାରଣ ହେଉଛି ଯେ ସରକାରୀ ଜମିକୁ ସରକାର କର୍ମଚାରୀମାନେ ଉଦ୍ଧାର କରିବା କଥା, କିନ୍ତୁ ତାହା ନକରି ସେ କାଳ ବିଳମ୍ବ ବଢ଼େଇ ଚାଲିଛନ୍ତି। ଲୋକମାନେ, ବାହିର ଲୋକମାନେ, ସାଇଟ୍ ଲୋକମାନେ ସେକୁ ଅକୁପାଇ କରୁଛନ୍ତି। ସରକାରୀ ଜାଗାକୁ ମାପ ହେଉନି, ବର୍ଷ ବର୍ଷ ଧରି ପଡ଼ିଛି। ଗତ 10/2/2025ରେ ଦେଇଥିଲି, 2 ଦିନ 7 ଦିନ ଭିତରେ ନିର୍ଦ୍ଦେଶ ଦେଲା। ଆଜି ଦେଲା ପରେ ADM sir କହୁଛନ୍ତି ତହସିଲଦାର କରିବେ। ମୁଁ ତହସିଲଦାର କରୁନାହାନ୍ତି, ତେଣୁ ନା ସେ ମୁଁ ରେନି ସିଜନ୍ ଆସୁଛି ନା, ରେନି ସିଜନ୍ ଆସୁ ପଛେ କରାଯିବ, ଏ ତାଙ୍କର ମନ୍ତବ୍ୟ। ତେଣୁ ଏ ଅଭିଯୋଗକୁ ମୁଁ ଲିଖିତ ଭାବେ ଜିଲ୍ଲାପାଳ, DM, RDC, revenue secretary ଏବଂ ତହସିଲଦାରଙ୍କୁ ଜଣାଇକି ବାରମ୍ବାର ଯାଇକି ଦେଖା କରୁଛି, କୌଣସି କାର୍ଯ୍ୟାନୁଷ୍ଠାନ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆପଣ କ'ଣ କରିବେ ବୋଲି ଭବିଷ୍ୟତରେ ଭାବିଛନ୍ତି?
ଭାବେ ଆମେ ଜନସାଧାରଣ ତହସିଲ ଅଫିସ ସମ୍ମୁଖରେ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।